ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଫାଇନାଲି ବ୍ଲଗ୍ କରୁଛୁ। ବ୍ଲଗ୍ ଷ୍ଟାର୍ଟ ହେଉଛି ଏମାନଙ୍କ ଶାଢ଼ୀ ପିନ୍ଧା ଷ୍ଟାଇଲ୍ ଯୁଗାଡ଼ ଚାଲିଛି। ଏଇଟା କିଏ ପିନ୍ଧିବ?
ଏଇଟା ପିନ୍ଧିବି, ପିନ୍ଧିବ ଏଇ ଏଇଟା ପିନ୍ଧିବ ତ ଦେଇ, ଏଇଟା ପିନ୍ଧିବ ତ ଭାଣିଜି।
ପାଖରେ ଯଦି ତମ ପାଖରେ ଯଦି କିଛି ନାହିଁ, ତାହେଲେ ଶାଢ଼ୀ ପିନ୍ଧିବା ପାଇଁ ବାହାରୁଛ କାହିଁକି? ସବୁ ତ ମୋର ନଉଛ, ମୋ ଶାଢ଼ୀ, ମୋ ଜୁଏଲାରୀ, ମୋ ସଫ୍ଟ ପିନ୍ ସବୁ ସବୁ ନଉଛ। ନେଇ ନାଇଁ କି କାଇଁ ନା ଅଛି ଯଦି କାଇଁ ତମର? ଆଉ କ'ଣ?
ତମ ଘର ତ କିଛି ମିଳୁନି।
ଆଉ ଘର ନାଇଁ ଯଦି କିଆଡ଼େ ଆସିଛୁ ପିନ୍ଧିବା ପାଇଁ?
ଆରେ ମୁଁ ପିନ୍ଧିବିନି ତାହେଲେ।
ରଖିଦେ। ତତେ ମୁଁ କେଇଠି କହିନି, ତୁ ରଖିଦେ, ରଖିଦେ, ରଖିଦେ। ହଁ, ତୁ ରଖିଦେ ତାହେଲେ। ଟିକିଲି ମମତା ବାନାର୍ଜୀ ଘରକୁ ପଳଉନା ବଙ୍ଗାଳୀ ହେଇକି। ଆମର ବାହା ହେବା ପାଇଁ ପ୍ରସ୍ତୁତ ହଉଛନ୍ତି, ସେଥିପାଇଁ ତାଙ୍କର ଏଇ ବର୍ତ୍ତମାନ ଫଟୋ ସୁଟ୍ ହଉଛି। ଆଉ ତାହେଲେ କ'ଣ ପାଇଁ ଉଠଉଛୁ? ଆଉ ମୋ ଟ୍ରାଇପଡ଼ଟା ଯେଉଁ ନେବୁ, ତାର ଭଡ଼ାଟା ଦେବୁ ହେଲା, ବୁଝିପାରିଲୁ? ମାମୁନର କାଲିକି ଆଜି ଦେଇର ହଳଦୀ, କାଲି ମାମୁନର ବାହାଘର ହେଲା। ଆପନୁ କାଇଁ? ତୁ ବାଟରୁ ଚିଲେଇକି ଆ, ମାଉସୀ ଶାଢ଼ୀ ପିନ୍ଧୁଛନ୍ତି ବୋଲି। ତ ତୋର ବି ବାହାଘର ହବ ହେଲା, ତ ମାମୁନ ଦେଇର ବି ହବ। ଭିଡିଓ ତ ହଉନି। କାମ ଚାଲିଛି ଏବେ। ଦେଖା ଦେଖା, ମୁହଁଟା ଦେଖା ଟିକେ। ମାମୁନ ଏଠି ବେଦିରୁ ଜିନିଷ ଉଠେଇବାରେ ଲାଗିଛି। ଗୋଟେ ସବାରି ଆଣିକି ନେଇଯିବା ରୁହ।
ମାଉସୀ, ତମେ ତ କାଇଁ କାନ୍ଦୁନ ଆଉ ଯାଉଛ ଶାଶୁଘରକୁ?
କବାଟ ଦେ।
ଲାଙ୍ଗୁଡ଼ ବିଶିଷ୍ଟ ଛୁଆ। ସେ ମୁହଁଟା ଉପରକୁ କରନ୍ତୁ ମ୍ୟାଡ଼ାମ।
ମୁଁ ଖାଇବାରେ ବ୍ୟସ୍ତ।
ହଁ, ଚିରା ଡ୍ରେସ୍ ପିନ୍ଧିଛି।
ମୁଁ ଭିକାରୀର ଛୁଆ ଜାଣିନୁ କି?
ଚିରା ଡ୍ରେସ୍ ପିନ୍ଧିଛି, ଦେଖ ଦେଖ।
ମୁଁ ଭିକାରୀର ଝିଅ ବା।
ହୁଁ।
ମୁଁ କଢାରୁ ଖୋଲିକି ଖାଏନି କେବେ ବି।
ନା, ତୁ ତ
ହେଇ ହେଇ ହେଇ, ଖାଇଲା ଖାଇଲା ଖାଇଲା। କଢାରୁ ଖୋଲି, କଢାରୁ ଖୋଲି ଖାଇଲା। ଯିଏ ଶୋଇଲା ତାର କିଛି ଭାଗ ନାହିଁ, ଯିଏ ଚାହିଁଲା ତାର ଭାଗ। ସେ ବା ଢୁଳଉଥିଲା।
ପୁଅ ଶୋଇଛି ନା?
ହୁଁ। ଖାଅ ଚୁପକିନା, ସବୁବେଳେ ଅଧିକା କଥା। ତମେ ତ ଗୋଟେ ବଡ଼ ରୋଷେଇଆ ଥିଲ। ନା ନା ନା, ହେ ଖାଅ। ଏଠି କହିଲେ ଏଠି ଖାଇସାର, ଖାଇସାର।
ଗ୍ୟାସ୍ କରିବ, ତେଲ ଆଣିବ।
କିଛି ତେଲ ଟାଣିବନି। କାଁ କାଁ ହେଲେ ଏଠି ବସି ଯା। ମୁଁ ଆମର ଏବେ ଖୋଲିଲେ କ'ଣ କ'ଣ ଆସିଛି। ଧର ଧର, ଏଇଟା ଖସି ପଡୁଛି, କ'ଣ କହିବୁ। ଏଇଟା ଆସିଛି ଭୋଗ। ଭୋଗଟା ତଳେ ରଖୁନା ଏଇଟା। ହୁଁ, ଆଉ କ'ଣ ଆସିଛି? ଆରେ ବାପରେ, ତରକାରୀ, ବାପରେ। ଏଇଟା କ୍ଷୀରି ନା ପାଏସ? ଆଉ କ'ଣ ଅଛି? ଏଇଟା ପୁରୀ। ଏଇଟା ମେନ୍ ଜିନିଷ ପୁରୀ। ଏଇଟା କ'ଣ ଆସିଛି ଦେଖିବା। ଏଇଟା ଭୋଗଟା, ମାନେ ଗୋଟା ଭୋଗ ଆସିଛି। ଏଇଟା କ'ଣ ଆସିଛି? ଖଟା ହେଲା।
କାଲି କହୁଥିଲା ଆମ୍ବୁଲ ଖଟେଇ କରି ଆଜି।
ଆ ମିଳିଗଲା। ଏଇଟା ରଖିଦିଅ, କାଲି ଖାଇବା, ଆଜି ଖାଇବାନି। ଆଉ କିଛି ନାହିଁ ତ? ତାର ବି କିଛି ଦରକାର ଥିଲା ନା କଣ? ଯେତିକି ତୁ ପିଇଦେ, ପତଳା ହବୁ ହେଲା, ପିଇଦେ। ଜିନିଷ କୋଉଠୁ ଆସିଲା?
ମାମୁର ବାଡ଼ି।
ମାମୁର ମାମୁଁ ଘରୁ ଆଇଲା। ମାମୁଁ ଘର ବାଡ଼ି, ତୋର ମାମୁଁ ଘର ନା? ମାମୁର ମାମୁଁ ଘରୁ ଆଇଲା।
ତ ମାମୁଁ ଘରୁ ଆସିଥିବା ଜିନିଷ ସବୁ ଖାଇସାରିଲା ପରେ ପୁଣି ଯାଇକି ମାମୁଁ ଭାଣିଜୀ ଦୁଇ ଜଣ ଝଗଡ଼ା ଲାଗିଛନ୍ତି ଫୁଲକୋବି ଚିଲି ଖାଇବା ଲାଗି। କ'ଣ ଯେ କହିବୁ ଏମାନଙ୍କୁ।
ତତେ ତ ଯଚା ହେଇନି, ତତେ ତ ଯଚା ହେଇନି, ତୁ କାଇଁ ପଡି ଉଠିକି ଖାଉଛୁ ଏ?
ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ତ ସକାଳେ ପ୍ରଥମେ ଉଠି ସାରିଲା ପରେ ତ ମସାଜ କରି ତାକୁ
ବଢା ହେଇକି ଅଛି। ଯିଏ ଖାଇତେ ଇଚ୍ଛା ଅଛି ଆସ, ନହେଲେ ମୁଁ ବସିନି ଖାଇତେ।
ତାର ଫଟୋ
ମାମୁନ ଆଉ ଅପେକ୍ଷା କରିପାରୁନି, ପାଟିରୁ ନାଳ ଗଡି ଗଡି ତାର ପୁରା ସମୁଦ୍ର ବହିଗଲାଣି।
କମେଣ୍ଟ ନିଶ୍ଚୟ।
ଆସେ ପାଖୁନୁ, ତୋ ଦେଇର ସମୁଦ୍ର ଗଡ଼ିଗଲାଣି।
ଉଠିକି କୁଆଡ଼େ ଯିବୁ ତୁ?
ଖୋଲ, ମୁଠା ଖୋଲ।
ତ ୟୁକୁ ମସାଜ କରିସାରିଲା ପରେ, ହାଲକା ସ୍ପଞ୍ଜ ବାଥ୍ ଦେଇସାରିଲା ପରେ ତା ଫଟୋ ସୁଟ୍ରେ ଲାଗି ପଡ଼ିଲି। ନିହାତି କମେଣ୍ଟରେ କହିବେ, ଏଇ ଫଟୋ ସୁଟ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ମୋତେ ତ ବହୁତ ହି ଭଲ ଲାଗିଲା। ଦେନ୍ ୟୁଗ୍ର ବାବା ଟିକେ ୟୁକୁ ବର୍ପିଂ କରାଉଥିଲେ। ଆମେ ସେଟା ଟିକେ ଫଟୋ ସୁଟ୍ କଲେ। ମୁଁ ବି ଟିକେ ଷ୍ଟାଇଲ୍ ମାରି ଯାଇ ତାଙ୍କ ପାଖରେ ଠିଆ ହେଇଗଲି ଫଟୋ ଉଠାଇବା ପାଇଁ। ହଁ, ଯେବେ ବି ୟୁକୁ ଏମିତି ପୋଜିସନ୍ରେ ତା ପାପା ରଖନ୍ତି ନା, ସେ ସତରେ ବହୁତ ଖୁସି ହେଇଯାଏ।
ଆଜି ଏଇଟା ଆର ପୂଜା ହେଇକି ଆସିଲା। ସରସ୍ୱତୀ ପୂଜାରେ ଏଇଟା ପୂଜା ହେଇକି ଆସିଲା। କାଲିକି ପାଠ ପଢା ଷ୍ଟାର୍ଟ ହେଇଯିବ। କେତେ ପାଠ ପଢିବ ଦେଖାଯାଉ।
ହେଲା ବେଳକୁ ୟୁପିଏସସି ପୋଷ୍ଟିଂ ଷ୍ଟାର୍ଟ ହେଇଯିବ।
ୟୁପିଏସସି, ମେଡିକାଲ କୋଚିଂ, କଣ କଣ ନବ ସେ। ତମ ହାତର ମାପ ହେଲେ କଣ ତମ ପୁଅ ହାତର ହେଇଯିବ ନା କଣ? ତମ ପୁଅ
ଏବେ ଟ୍ରେଣ୍ଡିଂ ଚାଲିଛି ନା, ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ମଙ୍ଗଳସୂତ୍ର।
ୟୁଗ୍ର ମାଉସୀ ଏଠି ମୋ ମଙ୍ଗଳସୂତ୍ର ନେଇକି ତା ପାଇଁ ଗୋଟେ ବ୍ରେସଲେଟ୍ ତିଆରି କରୁଥିଲା। ଦେନ୍ ମୁଁ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନ୍ରେ। ପାଳଙ୍ଗ ଶାଗର ଏଇ ମସ୍ତ ଜବରଦସ୍ତ ରେସିପିଟା ଆଗକୁ ମୋ ଚ୍ୟାନେଲରେ ଅପଲୋଡ଼।